ଆଜି 28ତମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତିରୋଧାନ ଦିବସ। ଏହି ଅବସରରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଏକତ୍ରିତ ହୋଇଛନ୍ତି। ଆଜି ଏଠି ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ସମସ୍ତ ବ୍ଲକର ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍, ସବୁ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର ସବୁ ନେତୃମଣ୍ଡଳୀ ଏକତ୍ରିତ ହୋଇ ଆଜିର ଦିବସକୁ ଆୟୋଜନ କରାହେଇଛି। ଏବଂ ଏହି ଅବସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ଏବଂ ସେ ଯେଉଁ ଓଡ଼ିଶା ପାଇଁ ଛାପ ଛାଡ଼ି ଯାଇଛନ୍ତି, ତାକୁ ମନେ ପକାଇବା ସହିତ ପୂର୍ବ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ଭିଜନାରୀ ପର୍ସନାଲିଟି ପାଲଟିଛନ୍ତି ଏବଂ ଓଡ଼ିଶାର ମେରୁଦଣ୍ଡକୁ ବଦଳିବା ପାଇଁ ନୂତନ ଓଡ଼ିଶା ଗଠନରେ ତାଙ୍କର ଯେଉଁଭଳିଆ ଯୋଗଦାନ ରହିଛି, ପରିବର୍ତ୍ତନ ଓଡ଼ିଶାରେ ଯେଉଁ ଯୋଗଦାନ ରହିଛି, ସେ ବିଷୟରେ ଆଲୋଚନା ହେଇଥିଲା। ଯାହାର ଉଦାହରଣ ସ୍ୱରୂପ ଆଜି ବରମୁଣ୍ଡା ବସଷ୍ଟାଣ୍ଡ ହେଉ, ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ହେଉ ଏବଂ ପୂର୍ବତ ପୁରୁଷ ବିଜୁ ପଟ୍ଟନାୟକ ଅବଦାନ ପାରାଦୀପ ବନ୍ଦର ଭଳି ବୃହତ ପ୍ରୋଜେକ୍ଟ ଗୋଟେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ଆଜି ଏ ସାଧାରଣ ଗରିବ ଖଟିଖିଆ ମଜୁରିଆମାନଙ୍କ ପାଇଁ ଯେଉଁଭଳି ଭାବରେ ଦୀର୍ଘ 20 ବର୍ଷର ଅବଦାନ ରହିଥିଲା, ତାକୁ ସମସ୍ତ ଜନମାନସ ମନେ ପକାଇଛନ୍ତି। ଏବଂ ଆଜି ଏବେ ଯେଉଁ ସରକାର ରହିଛି, ରଙ୍ଗବୋଳା ସରକାର, ଲୋକଙ୍କର ଆବାସ ଯୋଜନାରେ ପଇସା କାଟ, ସ୍ୱାସ୍ଥ୍ୟ ଭଳିଆ ଯୋଜନାରେ ପଇସା କାଟ, ଆଦିବାସୀ ହରିଜନ ସ୍କୁଲମାନଙ୍କ ବିଦ୍ୟାଳୟ କେଉଁଭଳି ଭାବରେ ସିଟ୍ କମ୍ କମ୍ ହେବ, ସେଇଭଳି ନିନ୍ଦନୀୟ କଥାକୁ ପ୍ରତିବାଦ କରିଛି ଆଜି ବିଜୁ ଜନତା ଦଳ।
ବିଶିଷ୍ଟ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 28ତମ ଶ୍ରାଦ୍ଧ ଦିବସ ଅବସରରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏ ଦିବସକୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଜୁ ଜନତା ଦଳ ଦଶପଲ୍ଲା ତରଫରୁ ପାଳନ କରାଯାଇଛି। ସର୍ବପ୍ରଥମେ ସକାଳେ ଆମେ ତିଳତର୍ପଣ କାର୍ଯ୍ୟକ୍ରମ କରିଥିଲୁ। ପରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଅନ୍ୟାନ୍ୟ ସମସ୍ତ ପ୍ରତିମୂର୍ତ୍ତିରେ ମହାପୁରୁଷଙ୍କର ଆମେ ପୁଷ୍ପମାଲା ଅର୍ପଣ ପୂର୍ବକ ଆଜି ଏକ ଆଲୋଚନା ଚକ୍ର ଏଠି ହୋଇଥିଲା। ଆଧୁନିକ ଓଡ଼ିଶା ଗଠନରେ ବିଜୁବାବୁଙ୍କର ଯେଉଁଭଳି ଭାବରେ ଯୋଗଦାନ ଥିଲା, ତତ୍ସମ୍ବନ୍ଧୀୟ ଆଲୋଚନା ହେଇଥିଲା ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ, ଜନପ୍ରତିନିଧିମାନେ ଏଠି ଅଂଶଗ୍ରହଣ କରିଥି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଲୋଚନା ଚକ୍ରରେ ନିଶ୍ଚିତ ଭାବରେ ବିଜୁବାବୁଙ୍କର ଯେଉଁ ଜାତି ପ୍ରତି, ଓଡ଼ିଆ ଜାତି ପ୍ରତି ଯେଉଁ ଅବଦାନ ରହିଛି, ଏ ରାଜ୍ୟ ପ୍ରତି ଯେଉଁ ଅବଦାନ ରହିଛି, ତାକୁ ସ୍ମରଣ କରାଯାଇଛି। ଆଜି ଓଡ଼ିଶାକୁ ଆଗକୁ ନେବାରେ ଯେଉଁ ଭିତ୍ତିଭୂମି ସେ ସ୍ଥାପନ କରିଥିଲେ, ପାରାଦ୍ୱୀପ ବନ୍ଦର କଥା କୁହନ୍ତୁ, ହୀରାକୁଦ ଡ୍ୟାମ୍ କଥା କୁହନ୍ତୁ, ଆପଣଙ୍କର ଓଏଟି କଥା, ଓଏଟି ଶିକ୍ଷା ଅନୁଷ୍ଠାନ କଥା କୁହନ୍ତୁ, ସୈନିକ ସ୍କୁଲ କଥା କୁହନ୍ତୁ, ଆର୍ଏସି କଥା କୁହନ୍ତୁ, ଥର୍ମାଲ ପ୍ଲାଣ୍ଟ କଥା କୁହନ୍ତୁ, କାଲିମେଳା ପ୍ରକଳ୍ପ କଥା କୁହନ୍ତୁ, ଅନେକ ପ୍ରକଳ୍ପ ଯେଉଁଗୁଡ଼ିକ କି ଆଜି ଓଡ଼ିଶାକୁ ଆଗକୁ ନେବାରେ, ଆଜି ବିକଶିତ ଓଡ଼ିଶା ଗଠନ କରିବାରେ ସହାୟକ ହେଇଛି, ସେ ବିଷୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ସିଏ ଦେଖାଇଥିବା ମାର୍ଗରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଅଗ୍ରସର ହେବ ଏବଂ ଲୋକମାନଙ୍କର ସ୍ୱର ହେଇ ଲୋକମାନଙ୍କର ଯେଉଁ ଆବଶ୍ୟକତାକୁ ପୂରଣ କରିବା ପାଇଁ ସବୁବେଳେ ତତ୍ପର ହେବ, ଏ କଥା ଆଜି ସଂକଳ୍ପ ନିଆହେଇଛି।
ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 28ତମ ତିରୋଧାନ ଦିବସ। ଏହି ଦିବସ ଅବସରରେ ଆଜି ଆମ ଦଶପଲ୍ଲାରେ ଗୋଟିଏ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ଆମର ତିଳତର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏଠି ମଧ୍ୟ ଗୋଟେ ସଭାର କାର୍ଯ୍ୟକ୍ରମ କରାଯାଇଛି ଏବଂ ତା ବିଜୁବାବୁଙ୍କର ଯେଉଁ ଅବଦାନ ରହିଥିଲା ଓଡ଼ିଶା ପ୍ରତି, ସେଇ ଅବଦାନ ବିଷୟରେ ଆଜି ଏଠି ଆଲୋଚନା ହେଇଛି। ସେ ଯେଉଁ ଶିକ୍ଷା ଏବଂ ଶିଳ୍ପ ଏବଂ ନାରୀ ସଶକ୍ତିକରଣ ଉପରେ ସେ ଯେଉଁ କାମ କରିଛନ୍ତି ଆମ ଓଡ଼ିଶାବାସୀଙ୍କ ପାଇଁ, ସେ ବିଷୟରେ ଆଜି ଏଠି ଆଲୋଚନା ହେଇଛି। ଏବଂ ତାଙ୍କର ସୁପୁତ୍ର ସୁଯୋଗ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆମ ଦଳର ନେତା, ସେ ଦୀର୍ଘ 24 ବର୍ଷ ଧରିକି ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସେ ଯେଉଁ ପୂରଣ କରିଛନ୍ତି, ସେ ବିଷୟରେ ଆଜି ଏଠି ଆଲୋଚନା କରାଯାଇଥିଲା। ବାସୀ ନିଶ୍ଚିତ ଭାବରେ ବିଜୁବାବୁଙ୍କୁ ସବୁବେଳେ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ଆଜି ବି ରହିବେ।